ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି 6 ତାରିଖରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ଯଦି ମେଟ୍ରିକ୍ ରେଜଲ୍ଟରେ ଆପଣମାନଙ୍କର ମାର୍କ ବହୁତ କମ୍ ଆସିଛି ଆଉ ଆପଣଙ୍କୁ ଲାଗୁଛି ଅଧିକ ମାର୍କ ଆସିଥାନ୍ତା, ତେବେ ଆପଣ ଚାହିଁଲେ ମାର୍କ ମଧ୍ୟ ବଢ଼ାଇ ପାରିବେ। ଏଥିପାଇଁ ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ। ତେବେ କେବେଠାରୁ କରିପାରିବେ, କେଉଁ ୱେବସାଇଟ୍ ଯୋଗେ କରିପାରିବେ, କ'ଣ ରହିଛି, ଏ ନେଇ ଆସିଛି ଆଉ କିଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚଳିତ ବର୍ଷର ମେଟ୍ରିକ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ପାସ୍ ହାର 90.55% ରହିଛି। ତେବେ ମେଟ୍ରିକ୍ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ପିଲାର ରିଚେକିଂ କରାଇ ପାରିବେ। ଏଥିଲାଗି ଜୁଲାଇ 11ରୁ ଅନଲାଇନ୍ ଯୋଗେ ଆବେଦନ କରାଯାଇପାରିବ। ତେବେ ଜୁଲାଇ 11ରୁ 25 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ରେଜଲ୍ଟ ପାଇନାହାନ୍ତି, ତେବେ ଆପଣମାନେ ନିଜ ରୋଲ୍ ନମ୍ବର ଜରିଆରେ, ଏମିତିକି ନିଜ ନାମ ସର୍ଚ୍ଚ କରିକି କେମିତି ଦେଖିପାରିବେ, ତାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ସର୍ବପ୍ରଥମେ ମଧ୍ୟ ଫଟାଫଟ ଆପଣ ରେଜଲ୍ଟ ପାଇପାରିବେ। ଏହାଛଡ଼ା ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ମୋଟ 5,26,818 ଜଣ ପିଲା ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 5,17,847 ଜଣ ପିଲା ପାସ୍ କରିଥିବା ବେଳେ 8699 ଜଣ ପିଲା ଫେଲ୍ ହୋଇଛନ୍ତି। ସେହିଭଳି 2,56,877 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 2,60,960 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଯାହାକି ଏଇଭଳି ଭାବରେ କିଛି ନୂଆ ଅପଡେଟ୍ ଆସିଯାଇଛି। ଆପଣ ଚାହିଁଲେ ମେଟ୍ରିକ୍ ରେଜଲ୍ଟ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ପୁଣି ଥରେ ରିଚେକିଂ କରିପାରିବେ। ଏନେଇ ମଧ୍ୟ 11 ତାରିଖରୁ ଆରମ୍ଭ ହୋଇଯିବ। ତା ଉପରେ ଆମେ ଯଦି ଆପଣମାନେ ଚାହୁଁଥିବେ ଆଉ ଏକ ସେପାରେଟ୍ ଭିଡ଼ିଓ ଆଣିବା ପାଇଁ, ତେବେ ଆମେ ଆଉ ଏକ ଭିଡ଼ିଓ ନେଇ ଆସିବୁ, ଯାହା ମଧ୍ୟ ସେ ଭିଡ଼ିଓ ଦେଖି ଆପଣମାନେ ରିଚେକିଂ କରିପାରିବେ। ତେବେ ଏଥିପାଇଁ କମେଣ୍ଟ କରି ନିହାତି ଜଣାନ୍ତୁ। ଡେସ୍କ୍ରିପସନ୍ ଲିଙ୍କ ନିହାତି ଭାବରେ ଚେକ୍ କରନ୍ତୁ।